Hi friends, good evening. ଆଜି ଚାଲନ୍ତୁ ଆମେ ଶାଗୁ ପଣା ପ୍ରସ୍ତୁତ କରିବା। ଓଷା ବ୍ରତରେ ଆପଣମାନେ ଆରାମସେ ଶାଗୁପଣା ପିଇପାରିବେ। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏଇଠି ଦେଖନ୍ତୁ, ମୁଁ ଆପେଲ୍ କାଟିକି ରଖିଥିଲି, ଅଙ୍ଗୁରୁ, ଡାଳିମ୍ବ, ନଡ଼ିଆ କୋରା, ଆଉ ଏଠି ଦହି ରଖିଛି, ଏଠି ଛେନା, ଆଉ ଏଥିରେ ମିସିରି ଆଗରୁ ଭିଜେଇ ନେଇଥିଲି ଗୋଟେ କପ୍ରେ, ଆଉ ଶାଗୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବନେଇକି ରଖିଛି ଏଠି। ତାପରେ ଏଠି ଅଙ୍ଗୁରୁ ଆଉ ସେଓକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ତାପରେ ସେଇଥିରେ ପକାଇଦେଲି। ତାପରେ ସେଥିରେ ଛେନା ପକାଇଦେଲି। ଏମିତି ଆପଣମାନେ ଆରାମସେ ବନେଇକି ପିଇପାରିବେ, ବହୁତ ହି ଭଲ ଲାଗିବ। ଆଉ ଏଥିରେ ମୁଁ ନଡ଼ିଆ କୋରା ଆଉ କଦଳୀ ଆଉ ଡାଳିମ୍ବ ତାକୁ ସବୁ ପକାଇ ନେଲି। ଆଉ ତାପରେ ଦହି ପକାଇ ନେଲି। ଶାଗୁ ପଣା ଓଷାବ୍ରତରେ ପିଇଲେ ପେଟ ବି ଥଣ୍ଡା ରହିବ ଆଉ ଗ୍ୟାସ୍ ବି ହେବନି, ସବୁ ଦୃଷ୍ଟିରୁ ଭଲ ଅଛି। ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଯେଉଁମାନେ ତ ବନଉଥିବେ ଠିକ୍ ଅଛି, ଯେଉଁମାନେ ବନେଇ ନଥିବେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ଫେଣ୍ଟି ନେଲି। ତାପରେ ଏଇଠି ଆମ୍ବ କଷିଆ ଅଦାକୁ ଛେଚିକି ଏଥିରେ ପକାଇ ନେଲି, କାରଣ ଆମ୍ବ କଷିଆ ଅଦା ଏଥିରେ ପକାଇଲେ ତା'ର ଦୁଇ ଗୁଣା ଟେଷ୍ଟ ହେଇଯାଏ। ଆଉ ତାପରେ ଏଇଠି ବ୍ଲାକ୍ ପେପର୍ ପକାଇ ନେଲି। ଆପଣ ହାଫ୍ ଚାମଚ ବ୍ଲାକ୍ ପେପର୍ ପକାଇ ନେବେ। ତାପରେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେଲି। ଏବେ ତାକୁ ଚାଲନ୍ତୁ ଗ୍ଲାସ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ଲାସ୍ରେ ସର୍ଭ କରୁଛି। ଆପଣମାନେ ଚାହିଁଲେ ଏଥିରେ କାଜୁ ବି ପକାଇ ପାରିବେ, ଖିସମିସ୍ ବି ପକାଇ ପାରିବେ, ଯେଉଁ ଫଳ ଚାହିଁବେ ସେଇ ଫଳ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ଗ୍ଲାସ୍ରେ ଭର୍ତ୍ତି କରିନେଇଛି। ତା ଉପରେ ନଡ଼ିଆ କୋରା ଟିକେ ପକାଇ ନେବି। ତା ଉପରେ ଡାଳିମ୍ବ ମଞ୍ଜି, ଦେଖନ୍ତୁ, ତାପରେ ଅଳ୍ପ ଟିକେ ଦହି ବୁଲେଇଦେବି। ଆପଣମାନେ ଚାହିଁଲେ ତା ଉପରେ କାଜୁ, ଖିସମିସ୍ ସବୁ ସଜେଇ ବି ପାରିବେ। ମୋର ତ ଶାଗୁପଣା ରେଡ଼ି ହେଇଗଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।